ଆଜି ନୀଳାଦ୍ରି ବିଜେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ଆବେଗମୟ ପର୍ବ। ତେବେ ମହାପ୍ରଭୁଙ୍କ ଘର ବହୁଡ଼ା ଓ ରସଗୋଲା ଦିବସର ଆଧ୍ୟାତ୍ମିକ ଗାଥା। ବିଶ୍ୱପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରାର ସବୁଠାରୁ ଭାବପୂର୍ଣ୍ଣ, ମାଧୁର୍ଯ୍ୟମୟ ଏବଂ ନାଟକୀୟ ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ବିରହ ପରେ ନିଜର ଲୀଳାଖେଳା ଶେଷ କରି ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ରଥରୁ ଓହ୍ଲାଇ ନିଜର ମୂଳ ଅଧିଷ୍ଠାନ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଫେରିବାର ପବିତ୍ର ପ୍ରକ୍ରିୟାକୁ ନୀଳାଦ୍ରି ବିଜେ କୁହାଯାଇଥାଏ। ଶାସ୍ତ୍ରୀୟ ଓ ଭାଷାଗତ ଅର୍ଥରେ ନୀଳାଦ୍ରି ହେଉଛି ଶ୍ରୀକ୍ଷେତ୍ର ବା ପବିତ୍ର ଶ୍ରୀମନ୍ଦିରର ଅନ୍ୟ ଏକ ନାମ ଏବଂ ବିଜେର ଅର୍ଥ ହେଉଛି ସାଦର ଆଗମନ, ପ୍ରବେଶ କିମ୍ବା ଆସନ ଗ୍ରହଣ କରିବା। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେଉଥିବା ଏହି ପର୍ବ ଶ୍ରୀଜୀଉମାନଙ୍କର ମାନବୀୟ ଲୀଳାର ଏକ ଚିତ୍ତାକର୍ଷକ ପ୍ରତୀକ ଅଟେ। ରଥଯାତ୍ରା ଆରମ୍ଭରେ ହେଉଥିବା ଧାଡ଼ି ପହଣ୍ଡି ନୀଳାଦ୍ରି ବିଜେର ପହଣ୍ଡି ସମ୍ପୂର୍ଣ୍ଣ ଭିନ୍ନ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡି ନୀତି ଅନୁଷ୍ଠିତ ହୋଇଥାଏ। ସର୍ବପ୍ରଥମେ ପ୍ରଭୁ ସୁଦର୍ଶନକୁ ସିଂହାସନକୁ ନିଆଯାଏ, ଆଉ ତାଙ୍କ ପରେ ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଗାମ୍ଭୀର୍ଯ୍ୟମୟ ଚାଲିରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ତାଙ୍କ ପଛକୁ ସ୍ନେହମୟୀ ଭଗିନୀ ଦେବୀ ସୁଭଦ୍ରା ବିଜେ କରିଥାନ୍ତି। ଶେଷରେ କାଳିଆ ସାଆନ୍ତ ଜଗତରନାଥ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ନୀଳାଦ୍ରି ବିଜେର ସବୁଠାରେ ରୋଚକ, ମଧୁର, ନାଟକୀୟ ଅଂଶ ହେଉଛି ମହାପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ମାନ ଅଭିମାନ। ଯେତେବେଳେ କେବଳ କଥାରେ ମାଙ୍କର ଅଭିମାନ ଭାଙ୍ଗେ ନାହିଁ, ସେତେବେଳେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ପ୍ରେମର ସଂକେତ ସ୍ୱରୂପ ମା ଲକ୍ଷ୍ମୀକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଓ ମିଠା ରସଗୋଲା ଭେଟି ଦିଅନ୍ତି। ଠାକୁରମାନେ ସେମାନଙ୍କର ରତ୍ନ ସିଂହାସନରେ ବିରାଜମାନ ହେବା ପରେ ଶ୍ରୀମନ୍ଦିରରେ ପୁନର୍ବାର ନୀତିନିମିତ୍ତକ ପୂଜାର୍ଚ୍ଚନା, ସାଧାରଣ ଦର୍ଶନ ଏବଂ ପ୍ରସିଦ୍ଧ ମହାପ୍ରସାଦ ସେବନ ଆରମ୍ଭ ହୋଇଥାଏ ଏବଂ ଏହା ସହ ସମ୍ପନ୍ନ ହୁଏ ମହାନ ରଥଯାତ୍ରା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କ ଘର ବାହୁଡ଼ା ରହିଛି, ଅର୍ଥାତ୍ ନୀଳାଦ୍ରି ବିଜେ ରହିଛି, କ'ଣ ସବୁ ନୀତିକାନ୍ତି ଆରମ୍ଭ ହେଲାଣି ପିଣ୍ଟୁ?
ଦେଖନ୍ତୁ ମନୋଜ, ଆଜି ହେଉଛି ରଥଯାତ୍ରାର ଅନ୍ତିମ ପର୍ବ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଜି ଶେଷ ହେବ। ମହାପ୍ରଭୁ ନୀଳାଦ୍ରିନାଥ ନୀଳାଦ୍ରି କନ୍ଦରକୁ ବିଜୟ କରିବେ ଏବଂ ବିଶେଷ କରି ଆଜି ସକାଳୁ ରଥ ଉପରେ ମଙ୍ଗଳା ଆଳତୀ, ସକାଳ ଧୂପ, ଗୋପାଳ ବଲ୍ଲଭ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏବଂ ଇଏ ତାଜା ଚିତ୍ରଟିଏ ଦେଖାଇବାକୁ ଚାହିଁବି, ଶ୍ରୀମନ୍ଦିର ମଧ୍ୟ ସଜେଇ ହେଇଛି, ମହାପ୍ରଭୁଙ୍କ ଆଗମନ କରିବେ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ସଜେଇ ହେଇଛନ୍ତି ଏବଂ ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଆଗମନକୁ ନେଇ। ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ପର୍ବ। ମହାପ୍ରଭୁ ଘୋଷଯାତ୍ରା ଶେଷ କରି ରତ୍ନ ସିଂହାସନରେ ବିରାଜମାନ କରିବେ ଏବଂ ଏଥିଲାଗି ମଧ୍ୟ ସମସ୍ତ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ, କାହିଁକିନା ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଚାରମାଳ ବନ୍ଧାଯିବ, ରଥରେ ଘୋଡ଼ା ଫିଟାଯିବ, ପହଣ୍ଡି ଗୋଟି ପହଣ୍ଡିରେ ମହାପ୍ରଭୁମାନେ ବିଜେ କରିବେ ରତ୍ନ ସିଂହାସନକୁ। ଏବଂ ନବଦିନାତ୍ମକ ଯାତ୍ରା ଯାହା ଶେଷ ହୋଇଛି, ଆଜି ହେଉଛି ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ଏବଂ ମାନଭଞ୍ଜନୀ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମହାପ୍ରଭୁ ମାନଭଞ୍ଜନ କରିବେ। ଏବଂ ବିଶେଷ କରି ଏ ଯେଉଁ ଆଦ୍ୟ ପର୍ବ ରହିଥିଲା ଘୋଷଯାତ୍ରାର, ତାହା ମଧ୍ୟ ଅନୁଷ୍ଠିତ ହୋଇସାରିଛି। ଆଜି ପବିତ୍ର ନୀଳାଦ୍ରି ବିଜେ। ଗତକାଲି ମହାପ୍ରଭୁଙ୍କ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ଆମେ ଦେଖିବାକୁ ପାଉଛେ ଏବଂ ଏହାରି ଭିତରେ ଚଳିତ ବର୍ଷ ଘୋଷଯାତ୍ରା ଶେଷ ହେବାକୁ ଯାଉଛି। ଆଉ କିଛି ଘଣ୍ଟାର ଅପେକ୍ଷା, ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ। ଜନ୍ମବେଦୀକୁ ଯାତ୍ରା କରିଥିଲେ, ଜନ୍ମବେଦୀରେ ଲୀଳାଖେଳା କଲେ ମହାପ୍ରଭୁ, ଜନ୍ମବେଦୀରେ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଲେ ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ। ଇଏ ଆପଣ ତାଜା ଚିତ୍ର ଦେଖୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ କମି ନାହିଁ, ନାହିଁ ନଥିବା ଭିଡ଼ ହୋଇଛି ଏବଂ ଏଠି ମହାପ୍ରଭୁଙ୍କ ଦର୍ଶନ, ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହେବେ ଏବଂ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ପ୍ରବଳ ଖରାରେ କମି ନାହିଁ। ମହାପ୍ରଭୁଙ୍କ ଦର୍ଶନ ପାଇଁ, ରଥାରୂଢ଼ ଶ୍ରୀଜୀଉଙ୍କ
ନିହାତି ଭାବରେ ପିଣ୍ଟୁ, ମହାଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ, ଅର୍ଥାତ୍ ଆଜି ନୀଳାଦ୍ରି ବିଜେ ରହିଛି। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ଘର ବାହୁଡ଼ା ରହିଛି, ସେଥିପାଇଁକା ନୀତିକାନ୍ତି ଆରମ୍ଭ ହୋଇଗଲାଣି ଶ୍ରୀମନ୍ଦିରରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟ।